କିରେ ପିଲାମାନେ, ପ୍ରଥମ ଥର ପାଇଁ ଟ୍ରେନରେ ବସିଛ, ତମକୁ ସବୁ କେମିତି ଲାଗୁଛି? ବହୁତ ମଜା ଲାଗୁଛି ସାର୍। ଆମେମାନେ କେବେ ବି ବସିନଥିଲୁ ଟ୍ରେନରେ, ଆଜି ବସିଛୁ, ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଝରକା ବାଟେ ପବନ ବି ଆସୁଛି। ମତେ ଖାଲି ସବୁ ବିଲ, ବଣ, ପର୍ବତ ସବୁ ଗୁଡ଼ାକ ଦେଖାଯାଉଛି। ହେଲେ ଟିକେ ଡର ଲାଗୁଛି, ପ୍ରଥମ ଥର ପାଇଁ ବସିଛି ତ, ସେଇଥିପାଇଁ ମତେ ଡର ମାଡୁଛି। ଟ୍ରେନ ଗାଡ଼ି ଆଜି ଖାଲି ଛୁକ୍ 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 ହେଇକି ଚାଲୁଛି, ବଢ଼ିଆ ମଜା ଲାଗୁଛି। ଆଜି ମୁଁ ଟ୍ରେନରେ କେତେ ଦିନ ପରେ ବସିଛି, ମୁଁ କେବେ ବି ବସିନଥିଲି, ବଢ଼ିଆ ମଜା ଲାଗୁଛି। ଏ ଗୀତା, ଏ ସାବି, ତମମାନଙ୍କୁ ବି ଭଲ ଲାଗୁଛି ନା? ହଁ ରେ, ଭାରି ମଜା ଲାଗୁଛି। ପ୍ରଥମ ଥର ପାଇଁ ଟ୍ରେନରେ ବସିଛି। ଦେଖ ଦେଖ, କେମିତି ସବୁ ବଢ଼ିଆ ଦେଖାଯାଉଛି। ଦେଖୁଛୁ ନା ବିଲ ଗୁଡ଼ାକ ଛୁଆମାନେ? ହଁ, ଭଲ ଲାଗୁଛି ନା? ହଁ, ଏ ତ କିଛି ନୁହେଁ, ଭୁବନେଶ୍ୱରରେ ପହଞ୍ଚିଲେ ଦେଖିବ ବଡ଼ ବଡ଼ ସହର କେମିତି ସବୁ ଦେଖାଯାଏ, ଭାରି ବଢ଼ିଆ ଲାଗିବ। ସବୁ ଠିକ ଅଛି। ହେଲେ ମୁଁ ଶୁଣିଥିଲି ଟ୍ରେନରେ ଖାଇବା ଜିନିଷ ବିକ୍ରି ହୁଏ, କାଇଁ ଏପର୍ଯ୍ୟନ୍ତ ତ କେହି ଖାଇବା ବାଲା ଆସିଲେନି। ମତେ ଭୋକ ବି କଲାଣି। ଏ ଗାଁରୁ ଦିଟା ପଖାଳ ଖାଇକି ଆସିଲି, ସେ ତ ପଖାଳ ପୁରା ପରିସ୍ରାରେ ବାହାରି ଗଲାଣି। ହଁ ହଁ ମାଉସୀ, ଆସିବ ଆସିବ, ରୁହ, ବ୍ୟସ୍ତ କାହିଁକି ହଉଛ? ସିଙ୍ଗଡ଼ା ଆସିବ, ପକୁଡ଼ି ଆସିବ, ଘୁଗୁନି ଆସିବ, ବାରମଜା ଆସିବ, ଝାଲମୁଢ଼ି ଆସିବ, ସବୁ ଆସିବ। ତମେ ତମର ସବୁ ଖାଇବ, ଆଉ ଟିକେ ଅପେକ୍ଷା କର। କୁଆଡ଼େ ଗଲେ କେଜାଣି ସେ ଝାଲମୁଢ଼ି ବାଲା ଗୁଡ଼ାକ, ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି। ହଁ, କେତେବେଳେ କେଜାଣି ଆସିବେ ତାଙ୍କର।
ଝାଲମୁଢ଼ି, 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 ଝାଲମୁଢ଼ି ଲାଗିବ କି? ଝାଲମୁଢ଼ି, ଝାଲମୁଢ଼ି, କେହି ଖାଇବ କି ଝାଲମୁଢ଼ି? ଲାଗିବ କି ତମର ଝାଲମୁଢ଼ି?
ଏଇ ତ ଏଇ ଝାଲମୁଢ଼ି ବାଲା ଆସିଲାଣି। ଏ ଝାଲମୁଢ଼ି ଭାଇ, ସମସ୍ତଙ୍କୁ ଝାଲମୁଢ଼ି ଦେଲ ଦେଖିକି।
ରଖୁଛି। ହଁ ହଁ, ଦଉଛି।
ହଁ ହଁ, ମତେ ଭାରି ଜୋରେ ଭୋକ ଲାଗିଲାଣି, ଆଉ ଟିକେ ଲଙ୍କା ପକେଇକି ବେଶୀ ଦବ। ହଁ ହଁ ମାଉସୀ, ଦେବି ଦେବି, ରୁହ ଟିକେ, ମୁଁ ଗଳେଇ ଦଉଛି। କେତେଟା ନବ କହିଲ? ରୁହ, କିଏ କିଏ ଖାଇବ ମୁଁ ପଚାରି ଦଉଛି, ତମେ ଦେଇ ଚାଲ, ଦେଖିବା କିଏ କ'ଣ ଖାଉଛି କିଏ କ'ଣ ନାହିଁ। ହଉ, ମୁଁ ଗୋଟେ ଆଗ ମାଉସୀଙ୍କୁ ଦେଇସାରେ, ତାପରେ ସମସ୍ତଙ୍କୁ ଗୋଟେ ଗୋଟେ କରିକି ଦଉଛି, ଖାଇବ ସମସ୍ତେ। ଏଇ ମାଉସୀ, ନିଅ ତମ ଝାଲମୁଢ଼ି, ଖାଇକି ଦେଖିକି କୁହ ନା କେମିତି ହେଇଛି। ଆଉ ରୁହ ଛୁଆମାନେ, ରୁହରେ, ତମମାନଙ୍କୁ ଦେଇଦିଏ। ଆଉ ମଉସା, ତମେ ଖାଇବ ନା? ଇଏ ଦି ଜଣ ତାଙ୍କର ଖାଇବେନି, ମତେ ଦିଅ, ତାପରେ ଆମକୁ ଏଇ ଛୁଆ ତିନିଟା ଗୁଡ଼ାଙ୍କୁ ଦିଅ, ଛୁଆ ଗୁଡ଼ାକୁ ଭୋକ ଲାଗିଲାଣି। ଏଇ ତମେ ଖାଇଥାନ୍ତେ କି? ନାଇଁ ନାଇଁ, ମୁଁ ଖାଇବିନି ଝାଲମୁଢ଼ି, ଝାଲମୁଢ଼ି ଖାଇଲେ ମତେ ପୁଣି ବାନ୍ତି ହବ। ହଁ, ହେଇଗଲା ପିଲାମାନେ, ହଉ ଖାଅରେ, ସମସ୍ତେ ଖୁସି ହେଇକି ଖାଅ। ବାବାରେ, ଦେଖୁଛ ନା ରେ ଛୁଆମାନେ, ଏ ପ୍ରଥମ ଥର କରିକି ଆମେ ଗାଁରୁ ଆସିଛେ, ଟ୍ରେନରେ ବସିଛେ, ଝାଲମୁଢ଼ି ଖାଉଛେ, ଭାରି ମଜା ଲାଗୁଛି। ଆରେ ତମେ ତିନିଟା ଚାରିଟା ଖାଇଲନି କାହିଁକି ରେ? ହଁ ମାଉସୀ, ତମେ ଖାଅ, ଆମକୁ ଖାଇବାର ନାହିଁ କିଛି, ଆମେ ଖାଇକି ଆସିଥିଲେ ନା ଗରମ ଭାତ, ପେଟରୁ ଝଡ଼ିନି। ଆଉ ଟିକେ ବାଟ ଯାଅ, ଘୁଗୁନି ବାଲା ଉଠ, ଆମର ଘୁଗୁନି ଖାଇବା। ହଁ ହଁ, ହଉ ତାହେଲେ। ହଉ ମାଉସୀ, ଛୁଆମାନେ ତମେ ସମସ୍ତେ ଖାଇଦିଅ ରେ, ଆମେ ପଛରେ ଘୁଗୁନି ବାଲା ଆସିଲେ ଘୁଗୁନି ସମସ୍ତେ ଖାଇବା, ନା କ'ଣ କହୁଛୁ? ଆଉ ଯିଏ ତାର ସିଙ୍ଗଡ଼ା ଖାଇବ, ଯିଏ ତାର ଚା ପିଇବା କଥା ପିଇବ, ସେ ଅନୁସାରେ ତାର ଯିଏ ଆସିବ ସେମିତି ଦିଆଯିବ, ଖାଇବ। ହଁ ହଁ, ଠିକ କହିଛ ତମମାନେ, କିନ୍ତୁ ଭାରି ମଜା ଲାଗୁଛି ଟ୍ରେନରେ ବସିକି। ନୁହେଁ, ଛୁଆମାନେ ତ ଭାରି ଖୁସି ହେଇଛନ୍ତି। ଏ ବୁଢ଼ା ବୁଢ଼ୀ ହେଲେଣି ଟ୍ରେନରେ ବସି, ମତେ ବି ମଜା ଲାଗୁଛି, ଭାରି ବଢ଼ିଆ ଲାଗୁଛି ବୁଢ଼ୀ ମା। ହଁ, ମୁଁ କେବେ ବସିନଥିଲି ଟ୍ରେନରେ। ଆଉ ଏଇ ଝାଲମୁଢ଼ି ଗୁଡ଼ା ବି ଭାରି ବଢ଼ିଆ ଲାଗୁଛି, ହେଲେ ଟିକେ ଲଙ୍କା ଅଧିକା ହେଇଯାଇଛି। ହଁ, ହବନି ନା, ଛୋଟ ଛୁଆ ବେଶୀ ଲଙ୍କା ଖାଆନ୍ତି ନା କେବେ? ହଁ, ତମମାନେ ମନ ଇଚ୍ଛାରେ ଲଙ୍କା ଖାଉଛ। ହଉ ହଉ, ତମେ ରାଗନି ତାଙ୍କ ଉପରେ, ଆଉ କିଛି ସମୟ ଭିତରେ ଭୁବନେଶ୍ୱର ଆସିଯିବ, ଆମେ ପହଞ୍ଚିଯିବା ଯାଇକି।